ଜୋର ଜବରଦସ୍ତି ଏଠି କାମ କରିବାକୁ କହୁଛନ୍ତି। ମୋ ଅନିଚ୍ଛା ସତ୍ତ୍ୱେ ବାଧ୍ୟ କରୁଛନ୍ତି ଅଲଗା କାମ କରିବା ପାଇଁ, ସେକ୍ସ ଫେକ୍ସ ଏସବୁ, ଯେଉଁଟାକି ମୋର ଇଚ୍ଛା ନାହିଁ।
ଡ୍ୟାନ୍ସ ପ୍ରୋଗ୍ରାମ କହି ଆଣିଲେ, ହେଲେ ଏପଟେ କହୁଛନ୍ତି ତୁମେ ଆମ କଷ୍ଟମରଙ୍କ ସହିତ ଶାରୀରିକ ସମ୍ପର୍କ ରଖ। ତା ସହିତ ଅଭିଯୋଗ କରିଛନ୍ତି ମଧୁସ୍ମିତା ଦାସ ଯେ ତାଙ୍କୁ ଫସେଇ ଦିଆଯାଇଛି ଗୋଆରେ ଏବଂ ତାଙ୍କୁ ଫସେଇଛନ୍ତି ତାଙ୍କ ଗାଁ ପାଖର ଜଣେ ଝିଅ। ଶୁଣନ୍ତୁ କ'ଣ କହୁଛନ୍ତି ଏନେଇ ମଧୁସ୍ମିତା।
ଆକ୍ଚୁଆଲି ମୁଁ ଗୋଆ ଆସି ଗୋଟେ ଜାଗାରେ ଫସି ଯାଇଛି। ମୁଁ ଜାଣିନଥିଲି। ଆମ ଗାଁ ପାଖରେ ଜଣେ ଦିଦି ମୋତେ ପ୍ରୋଗ୍ରାମ୍ କଥା କହିକି ନେଇକି ଆସିଥିଲା, ଷ୍ଟେଜ୍ ପ୍ରୋଗ୍ରାମ୍। ତ ମୁଁ ଭାବିଲି ଠିକ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ତ ହଁ କରିକି ମୁଁ ଆସିଥିଲି। ଏଠି ମୁଁ ଜାଣିନଥିଲି, ମୋତେ ଏଠି ଆଣିକି କ୍ଲବ୍ କାମ କରେଇଲା, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଦେଖିକି ମୋର ଇଚ୍ଛା ନାହିଁ। ମୋତେ ଭଲ ଲାଗୁନି ସେ କାମ, ମୋତେ ପସନ୍ଦ ଲାଗୁନି। ମୋତେ ଜବରଦସ୍ତି ଏଠି କାମ କରିବାକୁ କହୁଛନ୍ତି। ମୁଁ କହୁଛି ମୁଁ ପଳେଇବି, ବଟ୍ ମୋତେ ଛାଡ଼ୁନାହାନ୍ତି। ଜୋର ଜବରଦସ୍ତି ଏଠି କାମ କରିବାକୁ କହୁଛନ୍ତି। ମୋ ଅନିଚ୍ଛା ସତ୍ତ୍ୱେ ବାଧ୍ୟ କରୁଛନ୍ତି ଅଲଗା କାମ କରିବା ପାଇଁ, ସେକ୍ସ ଫେକ୍ସ ଏସବୁ, ଯେଉଁଟାକି ମୋର ଇଚ୍ଛା ନାହିଁ। ତ ମୁଁ ଚାହୁଁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ମୋତେ ଏଠୁ ନେବାକୁ ଚେଷ୍ଟା କରନ୍ତୁ। Please, I request you. ମୁଁ ଓଡ଼ିଶା ଯିବାକୁ ଚାହୁଁଛି।
ଏଭଳି ଗୋଟିଏ ନୁହେଁ, ଦୁଇ ଦୁଇଟି ଭିଡିଓ କରି ନିଜେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଆଉ କହିଛନ୍ତି କିଭଳି ତାଙ୍କୁ ଗୋଆ ଅଣାଗଲା ଆଉ ଏଠାରେ ବାଧ୍ୟ କରି ବାର୍ରେ ନାଚିବା ପାଇଁ ବାଧ୍ୟ କରାଯାଉଛି ଆଉ ବାର୍କୁ ଆସୁଥିବା କଷ୍ଟମରମାନଙ୍କୁ ଡ୍ରିଙ୍କ୍ସ କରାଇବା ପାଇଁ ମଧ୍ୟ ପ୍ରେସରାଇଜ୍ କରାଯାଉଛି। ତା ସହିତ ଏଥିରୁ ଯେଉଁ ଟଙ୍କା ଆସୁଛି, ସେଥିରେ ତାଙ୍କୁ ତାଙ୍କ ପ୍ରାପ୍ୟ ବି ମିଳୁନାହିଁ। ଅନ୍ୟପଟେ ଏନେଇ ଅନେକ କିଛି ଅଭିଯୋଗ ଆଣିଛନ୍ତି ମଧୁସ୍ମିତା।
ମୋର ଗୋଟେ ଦିଦି ମୋତେ ନେଇକି ଆସିଥିଲା ଏଠିକି ପ୍ରୋଗ୍ରାମ୍ ପାଇଁ ବୋଲି। ତ ମୁଁ ଜାଣିନଥିଲି ଏଠିକି ପ୍ରୋଗ୍ରାମ୍ କ୍ଲବ୍ରେ କାମ କରୁଛନ୍ତି ବୋଲି ମୁଁ ଜାଣିନଥିଲି। ଦିଦି କହିଲା ପ୍ରୋଗ୍ରାମ୍, ଦେନ୍ ମୁଁ ଆସିଥିଲି। ଆଉ ଏଠିକି ଆସିଲା ପରେ ମୁଁ ଦେଖିଲି ସେ କାମ ମୋତେ ଭଲ ଲାଗୁନି, ମୁଁ ପଳେଇବି ବୋଲି କହୁଛି, ବଟ୍ ସେମାନେ ଛାଡ଼ୁନାହାନ୍ତି ମୋତେ। ଏଇଠି ମୋ ଦିଦି ବି ରହୁଛି, ମୋ ଜିଜୁ ବି ରହୁଛନ୍ତି। ତ ମୁଁ ଯେତେବେଳେ କହିଲି ମୋ ଭିଣେଇ ଆସିବେ ମୋତେ ନେବା ପାଇଁ, ତ ମୋତେ ଓଲଟା ସେମାନେ କ'ଣ କହୁଛନ୍ତି, ଧମକ ଦେଉଛନ୍ତି, ଦେଖିବା ତୁମ ଭିଣେଇ କେମିତି ଆସିବ ଆଉ ନେବ କେମିତି, ଆଉ ଆମେ ତାକୁ ଫସେଇ ଦେବୁ, ଏ କରିଦେବୁ, ସେ କରିଦେବୁ। କାହାକୁ ଏଠି କଥା ହେବା ପାଇଁ ଦେଉନାହାନ୍ତି, କାହା ସହିତ କଥା ହେଲେ ପ୍ରୋବ୍ଲେମ୍। ଏତିକି ଅନୁରୋଧ ସମସ୍ତଙ୍କୁ, ମୋର ରିକ୍ୱେଷ୍ଟ, ଏଠି ମୁଁ ଯିବାକୁ ଚାହୁଁଛି ଆଉ ମୋତେ ବହୁତ ଜୋର ଜବରଦସ୍ତି କରୁଛନ୍ତି। ମୁଁ ରହିବାକୁ ଚାହୁଁନି ଏଠି। ଆଉ ପ୍ଲିଜ୍ ମୋତେ ଏଠୁ କେମିତି ବାହାରିବାର ଟିକେ ବ୍ୟବସ୍ଥା କରି ମାନେ କରନ୍ତୁ।
ଦୁଇ ଦୁଇଟି ଭିଡିଓ ମାଧ୍ୟମରେ ସେ ସହାୟତା ମାଗିଛନ୍ତି ଆଉ କହିଛନ୍ତି ଯେ ଏଠାରୁ ସେ ମୁକୁଳିବାକୁ ହିଁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ତାଙ୍କର ପରିବାରବର୍ଗଙ୍କୁ ଯେତେବେଳେ ସେ ସୂଚନା ଦେଲେ, ତ ସେତେବେଳେ ତାଙ୍କ ପରିବାରବର୍ଗଙ୍କୁ ଧମକ ଚମକ ଦିଆଯାଉଛି। ତେବେ ଏଭଳି କିଛି ଫସିଯାଇଛନ୍ତି ଏଇ ଓଡ଼ିଆ ଝିଅ ଜଣକ ଗୋଆରେ ଆଉ ଏବେ ଅପେକ୍ଷା କରି ରହିଛନ୍ତି ପ୍ରଶାସନକୁ ଯେ କିଭଳି ତାଙ୍କୁ ସେଠାରୁ ଉଦ୍ଧାର କରାଯାଉ ଆଉ ଯେଉଁମାନେ ତାଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ଦେଖିବାକୁ ବାକି ରହିଲା ଏବେ ପ୍ରଶାସନ କେତେ ସଜାଗ ହେଉଛି ଆଉ ଗୋଆ ପୋଲିସ ଏବେ ତାଙ୍କୁ କେତେ ଶୀଘ୍ର ସେଠାରୁ ଉଦ୍ଧାର କରୁଛି। ଆବଶ୍ୟକତା ରହିଛି ଓଡ଼ିଶା ପୋଲିସ ଏ ବିଷୟରେ ସଂଜ୍ଞାନ ନେଇ ଗୋଆ ପୋଲିସର ସହାୟତା ନେଉ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।